ମହାମାୟୀ ମା ଜଗତଜନନୀଙ୍କର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ, ପାପ ଉପରେ ପୁଣ୍ୟର ପ୍ରତୀକ। ପୂଜା ମଣ୍ଡପରେ ଆଜି ମାଙ୍କର ହେବ ବିଶେଷ ରୀତିନୀତି ଓ ପୂଜାର୍ଚ୍ଚନା। ଦଶହରାର ଅନ୍ତିମ ଦିନରେ ମଣ୍ଡପଗୁଡ଼ିକରେ ଲାଗିବ ବେଶ୍ ଗହଳି ଚହଳି। ସେପଟେ ଦଶହରା ପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସୁନାବେଶ। ବିଜୟା ଦଶମୀରେ ଆଜି ଅନୁଷ୍ଠିତ ହେବ ରାବଣପୋଡ଼ି। ଟ୍ୱିନ୍ ସିଟିରେ ରାବଣପୋଡ଼ି ପାଇଁ ବ୍ୟାପକ ଆୟୋଜନ ଓ ପ୍ରସ୍ତୁତି। ବରମୁଣ୍ଡାରେ ଏଥରକ ଜଳିବ 80 ଫୁଟର ରାବଣ। 2 ବର୍ଷ ପରେ ରାବଣପୋଡ଼ି ଉତ୍ସବ ପାଇଁ କଟକରେ ବି ଜୋରଦାର ପ୍ରସ୍ତୁତି। ଗତକାଲି ଜୟପୁରରେ ସରିଲା ରାବଣପୋଡ଼ି। ବିଜୟା ଦଶମୀ ପରେ ବିଦାୟ ନେବେ ମହାମାୟୀ। ମାଙ୍କୁ ମେଲାଣି ପୂର୍ବରୁ ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହେଲା ଝୁଣା ନାଚ। ମନମୋହିଲା ବାଲେଶ୍ୱର କାଳୀମନ୍ଦିର ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଆୟୋଜିତ ଝୁଣା ନାଚ। ବଙ୍ଗୀୟ ପରମ୍ପରାରେ ନାଚିଲେ ଶ୍ରଦ୍ଧାଳୁ। ଦେଖିବାକୁ ଲାଗିଲା ପ୍ରବଳ ଭିଡ଼। ନବମୀ ଭଳି ଦଶମୀରେ ପୂଜାକୁ ପାଣିଚିଆ କରିପାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ମେଘୁଆ ରହିବ ଟ୍ୱିନ୍ ସିଟି। ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ନଈବଜର ଗାଁରେ ଅଭାବନୀୟ ଘଟଣା। ଦାଦାରା ବୋମାମାଡ଼ରେ ପୁତୁରାର ମୃତ୍ୟୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଥାନାରେ ମାମଲା ପରେ ରାଗ ରଖି ହୋଇଛି ବୋମାମାଡ଼। ଗାଁରେ ଆଇନ କାନୁନ ସ୍ଥିତି ଉପରେ ନଜର ରଖିଛି ପିପିଲି ଏସ୍ଡିପିଓ। ରଖିଛନ୍ତି ନଜର। ଡେଲାଙ୍ଗ ଆଇଆଇସିଙ୍କ ସମେତ ପୋଲିସ ଫୋର୍ସ। ଉତ୍ତରାଖଣ୍ଡରେ ପୁଣି ଦୁର୍ଘଟଣା। ପୌରୀ ଗଢ଼ୱାଲ ଜିଲ୍ଲାରେ ଖାତକୁ ଖସିଲା ବସ୍। ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି, 21 ଉଦ୍ଧାର। ଏବେ କିଛି ନିଖୋଜକୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ସେପଟେ ଦ୍ରୌପଦୀ ଶୃଙ୍ଗରେ ହିମସ୍ଖଳନ ଯୋଗୁଁ 10 ପର୍ବତାରୋହୀଙ୍କର ମୃତ୍ୟୁ। ସେନା ଏବଂ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସାମରିକ ଶକ୍ତି ଆଣିବନି ବିବାଦର ସମାଧାନ। ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ଭୟାବହ ସ୍ଥିତି ଆଣିବ ପରମାଣୁ। ଶାନ୍ତି ପାଇଁ ସମସ୍ତ ପଦକ୍ଷେପ ନେବାକୁ ଭାରତ ପ୍ରସ୍ତୁତ। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ 2-1ରେ ସିରିଜ୍ କବ୍ଜା କରି ଭାରତ ଚାମ୍ପିୟନ। ତୃତୀୟ ତଥା ଅନ୍ତିମ ମ୍ୟାଚ୍କୁ କିନ୍ତୁ ଜିତିନେଲା ଭ୍ରମଣକାରୀ ସାଉଥ ଆଫ୍ରିକା ଟିମ୍। ଭାରତକୁ 49 ରନ୍ରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେବ ଦିନିକିଆ ସିରିଜ୍।